ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆଗତ କରିଛନ୍ତି। ନୂଆ ସଂସଦ ଭବନରେ ଏହି ମାଷ୍ଟର ଷ୍ଟ୍ରୋକ୍ ଏବଂ ସଂସଦରେ ମହିଳାମାନଙ୍କର ଭାଗିଦାରୀ ଆମେ ଆପଣଙ୍କୁ କହି ରଖୁଛୁ ଯେ ଲୋକସଭାରେ 14.94% ଏବଂ ରାଜ୍ୟସଭାରେ ରହିଛି 14.05% ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ କେତେ ପ୍ରତିଶତ ମହିଳାଙ୍କର ଭାଗିଦାରୀ ସେଠାରେ ବି ରହୁଛି। କିନ୍ତୁ ଇଏ ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ନିଆଯାଇଛି ଆଜିର ଦିନରେ ଏବଂ ଆଜି ଯେହେତୁ ନୂଆ ସଂସଦ ଭବନରେ କାର୍ଯ୍ୟାରମ୍ଭ ହେଲା, ମହିଳାମାନଙ୍କ ପାଇଁ ଇଏ ଭେଟି ଗଣେଶ ପୂଜାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯଦି ଦେଖିବା ତାହେଲେ ଆଜିର ଦିନ ସବୁ ମହିଳାମାନଙ୍କ ପାଇଁ ଖାସ୍, କାହିଁକିନା ମହିଳା ସଶକ୍ତିକରଣ ଦିଗରେ ଇଏ ଐତିହାସିକ ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି, ମହିଳା ସଂରକ୍ଷଣ ବିଲ୍ ଆଗତ କରାଯାଇଛି। ତ ୟାକୁ କେମିତି ଦେଖୁଛନ୍ତି ଯୋଉ ମହିଳାମାନେ ରହିଛନ୍ତି, କାହିଁକି ନା ସଶକ୍ତିକରଣ ଦିଗରେ ଆମେ ଆଉ ପାଦେ ଆଗକୁ ଯାଉଛେ, ସେ ଲୋକସଭାରେ ହଉ କି ରାଜ୍ୟର ବିଧାନସଭାରେ ହଉ?
ନିହାତି ଦେଖନ୍ତୁ, ଇଏ ଆଜି ସଂସଦର ନୂଆ ସଂସଦରେ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ଆସିବା ପରେ ନିହାତି ଭାବେ ଆଜିର ଦିନ ସବୁ ମହିଳାଙ୍କ ପାଇଁ ଗୋଟେ ଐତିହାସିକ ଦିନ ଏବଂ ସ୍ମରଣୀୟ ଦିନ ହେଇକି ରହିବ। ଏବଂ ଯେତେବେଳେ ଲୋକସଭାରେ ତାକୁ ପ୍ରଧାନମନ୍ତ୍ରୀ ମହିଳା ସଂରକ୍ଷଣ ବିଲ୍କୁ ଉପସ୍ଥାପିତ କରିଛନ୍ତି ଏବଂ ସର୍ବସମ୍ମତି କ୍ରମେ ତାକୁ ପାରିତ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି, ଏବଂ ସେହି କ୍ରମରେ ଯେତେବେଳେ ଗତକାଲିଠୁ ହିଁ କ୍ୟାବିନେଟ୍ରେ ଏ ବିଲ୍କୁ ପାରିତ କରାଯାଇଥିଲା, କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା, ତାପରେ ହିଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ସଂସଦରେ ତାକୁ ଉପସ୍ଥାପନ କରାଯାଇଛି, ସେ କେମିତି ନିର୍ବିବାଦରେ ପାରିତ ହେବ, ସର୍ବଦଳ ସହମତି କ୍ରମେ ତାକୁ କେମିତି ଲୋକସଭାରେ ପାରିତ କରାଯିବ, ସେଥିପାଇଁ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ, ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ପୂଜା କରାଯାଉଛି, ହୋମଯଜ୍ଞ ଚାଲିଛି ଏବଂ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଲୋକସଭାରେ ବର୍ତ୍ତମାନ ଯେଉଁ ମହିଳା ସଂରକ୍ଷଣ ବିଲ୍, ବହୁ ପ୍ରତୀକ୍ଷିତ ବିଲ୍ ଯେଉଁ ବର୍ତ୍ତମାନ ଉପସ୍ଥାପିତ କରିଛନ୍ତି ପ୍ରଧାନମନ୍ତ୍ରୀ, ସେ କେମିତି ସର୍ବଦଳ ସହମତି କ୍ରମେ ପାରିତ ହେଉ, କୌଣସି ବିବାଦ ନ ଉପୁଜୁ କି କେହି ବିରୋଧ ନ କରନ୍ତୁ। ଆପଣ ଦେଖିପାରୁଥିବେ ଯେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ, ସେ ମଧ୍ୟ କର୍ତ୍ତା ହେଇକି ପୂଜାରେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ ପାଇଁ ଏ ପୂଜା?
ଆଜି ଆମେ ସବୁ ଏକତ୍ରିତ ହେଇଛି ମହିଳା ମୋର୍ଚ୍ଚା। ଆଜି ଆମର ମହିଳା ମୋର୍ଚ୍ଚାର ପଦାଧିକାରୀ ମାନେ, ଆମ ମହିଳା ମୋର୍ଚ୍ଚାର କର୍ମୀମାନେ, ଆମେ ସବୁ ଏଇଠି ଆସିକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିକ୍ଚର ଦେଖିପାରୁଥିବେ, ସିଏ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ମହିଳାମାନଙ୍କ ପାଇଁ 33% ରିଜର୍ଭେସନର ଗୋଟେ ଯୋଉ ଆଣିଛନ୍ତି କି ଯୋଉ ମାନେ ରିଜର୍ଭେସନ ବିଲ୍ ଯୋଉଟା ଆଣିଛନ୍ତି, ସେଇଟା ଆମେ ସ୍ୱାଗତ କରୁଛୁ। ଆଉ ସେଇଥିରେ ଆମେ ଖୁସି ହେଇକି ଆଜି ପୂଜା କରୁଛୁ କି ମହିଳାମାନଙ୍କ ପାଇଁ ପ୍ରଥମ ଥରିକ ପାଇଁ କିଏ ଚିନ୍ତା କଲା। ଆଉ ସବୁଠୁ ବଡ଼ କଥା ହେଲା ରାଜନୀତିରେ ଭାଗିଦାରିତା ମହିଳାମାନଙ୍କୁ ଭଲସେ ମିଳୁ, ସେଇଥିପାଇଁ କିଏ ଚିନ୍ତା କଲା। ଦେଖନ୍ତୁ, ଯୋଉ ଆମର ପପୁଲେସନ ଅଛି, ଆଧି ଆବାଦୀ, ଅଧା 50% ପପୁଲେସନ ହଉଛନ୍ତି ମହିଳା। ସେ ମହିଳାମାନେ ଯଦି 50% ଅଛନ୍ତି, ତାଙ୍କର ଯଦି ପାର୍ଲାମେଣ୍ଟରେ କିମ୍ବା ତାଙ୍କର ଆସେମ୍ବଲିରେ ରିପ୍ରେଜେଣ୍ଟେସନ ନ ହେଇପାରିବ, ତାହେଲେ ମହିଳା ଲିଡରସିପ କୋଉଠି ନା କୋଉଠି ସେତିକି ଆଗକୁ ଯାଇପାରୁନାହିଁ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ମହିଳା ପ୍ରୋ ଓମେନ୍ ଯୋଉଟା କହୁଛନ୍ତି କି ମହିଳା ସଶକ୍ତିକରଣ କରିବା ପାଇଁ ରାଜନୀତିକ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଯୋଉ ବିଲ୍ଟା ଆଜି ଆଣୁଛନ୍ତି, କାଲି ଯୋଉଟା ଆଣିଲେ, ସୋ ସେଇଟା ପାଇଁ ଆମେମାନେ ବହୁତ ଖୁସି ଆଉ ସମସ୍ତେ ହସୁଛୁ, ଆପଣ ଦେଖିପାରିବେ। ସେଇଥିପାଇଁ ଆଜି ଆମେ ଗଣେଶ ପୂଜାର ଦିନରେ ଏଇ ପୂଜାରେ ଆମେ ସମସ୍ତେ ପୂଜା କରୁଛୁ ଏଇଠି ବସିକି। ଦେଖନ୍ତୁ, ଓମେନ୍ ରିଜର୍ଭେସନ ବିଲ୍ ବହୁତ ଦିନରୁ 75 ବର୍ଷ ସ୍ୱାଧୀନତାର ବିତିଗଲାଣି, ଆଉ ଏପର୍ଯ୍ୟନ୍ତ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଆସିନି। ମୁଁ ସବୁ ଦଳ, ଆମର ବିରୋଧୀ ଦଳମାନଙ୍କୁ ବି ଅନୁରୋଧ କରୁଛି, ମୁଁ କଣ ସବୁ ମହିଳାମାନେ ସବୁ ଅନୁରୋଧ କରୁଛନ୍ତି କି ମହିଳାମାନଙ୍କର ଯୋଉ ରିଜର୍ଭେସନ ବିଲ୍ଟା, ମହିଳାମାନଙ୍କର ଯୋଉ ଅଧିକାରଟା, ସେଇଟା ଯାଉ, ମହିଳାମାନେ ଯୋଉ ରିପ୍ରେଜେଣ୍ଟେସନ ଅପର ହାଉସ ଆଉ ଆସେମ୍ବଲି ହଲରେ ଯୋଉଟା ମିଳିବା କଥା, ସେଇଟା ପାଇଁ ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତୁ ଆଉ ସର୍ବସହମତିରେ ଏଇ ବିଲ୍ଟା ପାରିତ ହୁଅନ୍ତୁ। ସବୁଠୁ ବଡ କଥା ହେଲା କି ନୂଆ ପାର୍ଲାମେଣ୍ଟର ବୋଧେ ଏଇଟା ସବୁଠୁ ଆଗ ବିଲ୍ ହବା ପାଇଁ ଯାଉଛି, ଯୋଉଟା କି ପ୍ରୋ ଓମେନ୍, ମହିଳା ସେଣ୍ଟ୍ରିକ ବିଲ୍ ଯିବା ପାଇଁ ଯାଉଛି। ସେଇଥିପାଇଁ ଆମେ ସମସ୍ତେ ବହୁତ ମାନେ ବହୁତ ଖୁସି ଅଛୁ।
ମ୍ୟାଡାମ, କେବଳ ବିଜେପି ନେତ୍ରୀ ହିସାବରେ ନୁହେଁ, ଜଣେ ମହିଳା ହିସାବରେ କେତେ ଖୁସି ଲାଗୁଛି ଯେ ପ୍ରଥମ ନୂଆ ସଂସଦ ଭବନରେ ପ୍ରଥମ ବିଲ୍ ଯାହାକି ମହିଳା ସଂରକ୍ଷଣ ବିଲ୍?
ଦେଖୁଛନ୍ତି ଆପଣ, ଆଜି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ନିଜେ ପୂଜାରେ ବସିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ମାହୋଲ ଆସିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀଙ୍କୁ ଏ ଶ୍ରେୟ ଯାଉଛି। ମୁଁ ଜଣେ ମହିଳା ହିସାବରେ ଆଉ ଜଣେ ରାଜନୈତିକ ମହିଳା ହିସାବରେ ବେଶ ଖୁସି ବ୍ୟକ୍ତ କରୁଛି। ଆପଣମାନେ ଦେଖୁଛନ୍ତି, ଏଠି ସମସ୍ତ ପଦାଧିକାରୀ ମାନେ ବସିଛନ୍ତି, ଏଠି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ବସିଛନ୍ତି, ବାହାରୁ ଆସିଥିବା ମହିଳା ମାନେ ବି ବସିଛନ୍ତି ଏଠି। ମୁଁ ଜଣେ ମହିଳା ହିସାବରେ ଖୁସି ଅଛି, ଜଣେ ରାଜନୈତିକ ମହିଳା ହିସାବରେ ଖୁସି ଅଛି ଏବଂ ମହିଳା ରାଜନୈତିକ କ୍ଷେତ୍ରରେ ଯୋଉ ସଶକ୍ତିକରଣ ଆସୁଛି, ଇଏ ସମ୍ପୂର୍ଣ୍ଣ ଶ୍ରେୟ ଆଜି ଯାଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ। ସେଇ ଅବସରରେ ଆଜି ମହିଳା ମୋର୍ଚ୍ଚାର ଆମର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ପୂଜାର କାର୍ଯ୍ୟକ୍ରମ କରିଛନ୍ତି। ଆମେ ସମସ୍ତେ ଖୁସିର ମାହୋଲରେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏବଂ ଯୋଉ ସଶକ୍ତିକରଣ, ରାଜନୈତିକ ସଶକ୍ତିକରଣ ଯୋଉ ବାତାବରଣ ସୃଷ୍ଟି ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ।
ଆପଣ ମ୍ୟାଡାମ ଶ୍ରେୟ ପ୍ରଧାନମନ୍ତ୍ରୀଙ୍କର ବୋଲି କହୁଛନ୍ତି, କିନ୍ତୁ ବହୁ ପୂର୍ବରୁ ଗତ ଥର ବିଜେଡି କହୁଛି ଯେ ବିଧାନ ସେ ଦଳ ଭିତରେ ରିଜର୍ଭେସନ ଦେଇସାରିଥିଲା ଏବଂ ଏ ପ୍ରସ୍ତାବ ମଧ୍ୟ ବିଜେଡି ଆଗ ଦେଇଥିଲା।
ଦେଖନ୍ତୁ, ଆପଣ ସବୁବେଳେ ଦେଖି ଆସୁଛନ୍ତି ଯେ କୋଉ ଭଳିଆ ଭାବରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦେ ମହିଳାମାନଙ୍କ ପାଇଁ। ଗୋଟିଏ ପଟେ ମାକୁ ସମ୍ମାନର ଡିମ୍ ଡିମ୍ ପିଟୁଥିବ, ଆଉ ଗୋଟିଏ ପଟେ ଯୋଉ ପଛପଟେ ଯୋଉ କାନ୍ଦଣା, ଇଏ ସବୁ ଆମେ ଦେଖିଛୁ, ରାଜ୍ୟବାସୀ ବି ଦେଖିଛନ୍ତି, ଭାରତବାସୀର ବି ମଧ୍ୟ ଚିତ୍ରାୟନ କରିଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ।
ନିହାତି ଭାବେ ଆପଣ ଶୁଣୁଥିଲେ ସୁପ୍ରିୟା ଯେ କୋଉଭଳି ଭାବେ ଉତ୍ସାହ ଅଛି ବିଜେପି ମହିଳା ମୋର୍ଚ୍ଚା ପାଖରେ ଏବଂ ବର୍ତ୍ତମାନ ପୂଜା ଚାଲିଛି, ହୋମଯଜ୍ଞ ଚାଲିଛି ଯେ କେମିତି ନୂଆ ସଂସଦ ଭବନରେ ପ୍ରଥମ ବିଲ୍ ମହିଳା ସଂରକ୍ଷଣ ବିଲ୍ ତାହା ପାରିତ ହେଉ ଏବଂ ସର୍ବସମ୍ମତିକ୍ରମେ ପାରିତ ହେଉ, ସେ ନେଇକି ବର୍ତ୍ତମାନ ପୂଜା ଏବଂ ହୋମଯଜ୍ଞ ମଧ୍ୟ ଚାଲିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଯେହେତୁ ରାଜନୀତିରେ ଭାଗିଦାରୀ ବଢିବ ଏବଂ ନିଜ ଲୋକଙ୍କ ପାଇଁ କାମ କରିବାର ସୁଯୋଗ ମଧ୍ୟ ମିଳିବ ନାରୀମାନଙ୍କୁ ବା ଖାସ କରି ନେତ୍ରୀମାନଙ୍କୁ, ସେଥିପାଇଁ ସେମାନେ ବେଶ ଖୁସି। ଯେହେତୁ ନୂଆ ସଂସଦ ଭବନରେ ଏଭଳି ଐତିହାସିକ ପଦକ୍ଷେପ ନିଆଯାଇଛି, ନାରୀ ବା ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇଛି, ସେଥିପାଇଁ ସେମାନେ ଗଜାନନଙ୍କୁ ଖୁସିରେ ଆବାହନ ମଧ୍ୟ କରୁଛନ୍ତି। ଧନ୍ୟବାଦ।